ଧାନ ଫସଲ କ୍ଷୟକ୍ଷତିର ବୀମା ଯୋଗାଇବାକୁ ଜିଲ୍ଲାପାଳଙ୍କୁ ଚାଷୀ ସଂଗଠନର ଦାବି ପ୍ରଦାନ। ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ। ସୋନପୁର 4। ଅଜଣା ରୋଗରେ ଧାନ ଫସଲ ନଷ୍ଟ ହେଉଥିବାରୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ପ୍ରାଥମିକ ସେବା ସମବାୟ ସମିତିର ବିଭିନ୍ନ ଚାଷୀ ସଂଗଠନର ଶତାଧିକ ଚାଷୀ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଧାନ ଫସଲ କ୍ଷୟକ୍ଷତିର ଉଚିତ ପ୍ରାପ୍ୟ, ଅଜଣା ରୋଗକୁ ଚିହ୍ନଟ କରି ସବସିଡ଼ିରେ କୀଟନାଶକ ଔଷଧ ଯୋଗାଇବା ଓ କ୍ଷୟକ୍ଷତିର ସଠିକ୍ ଆକଳନ ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଶୀଘ୍ର ଫସଲ ବୀମା ଯୋଗାଇବାକୁ ଦାବି କରି ଏ ଚାଷୀମାନେ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୁବର୍ଣ୍ଣପୁର ଏଡିଏମ୍ ଅଞ୍ଜଲିନା ପ୍ରଧାନଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଜିଲ୍ଲା କୃଷି ବିଭାଗ ଡେପୁଟି ଡାଇରେକ୍ଟରଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ ଓ ଏ ସମସ୍ୟା ସମାଧାନ ପାଇଁ ଉଭୟଙ୍କ ସହିତ ଚାଷୀ ନେତାମାନେ ଆଲୋଚନା କରିଥିଲେ। ରାମପୁର ପ୍ରାଥମିକ ସେବା ସମବାୟ ସମିତିର ସଭାପତି ଉମେଶ ପୂଜାରୀ, ସମ୍ପାଦକ ସରୋଜ ମେହେର, ଉପଦେଷ୍ଟା କୃପାସିନ୍ଧୁ ପୂଜାରୀ, ସରପଞ୍ଚ ମନୋଜ ପୁରୋହିତଙ୍କ ନେତୃତ୍ୱରେ ଆଜି ରାମପୁର, କଟାପାଲି, ଅମନମୁଣ୍ଡା, ନାଇକେନପାଲି, ଷଣ୍ଢଟିକ୍ରା, ତେଲିଟିକ୍ରା ଗାଁର ଶତାଧିକ ଚାଷୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।